ମାହାଙ୍ଗା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ସୁରଭି ଆମ ରାମଚଣ୍ଡୀ ହାଇସ୍କୁଲ ପରିସରରେ ଅନୁଷ୍ଠିତ ହେଇଛି। ଏ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ ଏବଂ ସନ୍ଧ୍ୟାବେଳେ ଉଦଯାପିତ ହେବ। ଏଥିରେ ଏ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ପିଲାମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ରହିଛି ତାକୁ ବିକଶିତ କରିବା ପାଇଁ। ବିଭିନ୍ନ ଦୃଷ୍ଟିକୋଣରୁ ପିଲାମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ତାକୁ ବିକଶିତ କରିବା ପାଇଁ ଗୋଟେ ପ୍ଲାଟଫର୍ମ ସୁରଭି। ସେଇ କାର୍ଯ୍ୟକ୍ରମ ଜରିଆରେ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ, ନାଚ, ଗୀତ, ଅନ୍ୟାନ୍ୟ ବିଭିନ୍ନ ପ୍ରତିଯୋଗିତାରେ ଆଜି ଅଂଶଗ୍ରହଣ କରିଛନ୍ତି। ତାଙ୍କ ଭିତରେ କମ୍ପିଟିସନ୍ ହେଇଛି, ସେମାନେ ପୁରସ୍କୃତ ହେବେ। ଏହା ଫଳରେ କି ଆମ ଅଞ୍ଚଳର ବହୁତ ପିଲା ଯେଉଁମାନଙ୍କ ଭିତରେ ପ୍ରତିଭା ଅଛି ସେମାନେ ଆଗକୁ ଯିବା ପାଇଁ ସୁଯୋଗ ପାଇବେ। ଏ ବ୍ଲକରୁ ସେମାନେ ଜିଲ୍ଲା ସ୍ତରକୁ ଯିବେ, ରାଜ୍ୟ ସ୍ତରକୁ ଯିବେ ଏବଂ ଜାତୀୟ ସ୍ତରକୁ ଯିବେ, ଆନ୍ତର୍ଜାତିକ ସ୍ତରକୁ ଯିବେ। ପିଲାମାନଙ୍କର ଯେଉଁ ପ୍ରତିଭା ରହିଛି ତାକୁ ବିକଶିତ କରିବା ପାଇଁ ଏ ଲକ୍ଷ୍ୟ ନେଇକି ଆଜିର ଏଇ ସୁରଭି କାର୍ଯ୍ୟକ୍ରମ। ଏ ପିଲାମାନଙ୍କୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ପ୍ରଭୁ ଜଗନ୍ନାଥ ପିଲାମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ ଏବଂ ତାଙ୍କ ଅନ୍ତର୍ନିହିତ ପ୍ରତିଭା ଆହୁରି ଅଧିକରୁ ଅଧିକ ବିକଶିତ ହଉ।